Reporters Today, Odisha's fastest growing web news channel.
ଏକ ମହାନ ସମୟ ଯେଉଁଠି ଆମେ ଆମ ବିଶିଷ୍ଟ ଥାନାଧିକାରୀ ସୁଶାନ୍ତ କୁମାର ଦାସ ସାର୍ ଏବଂ ସମସ୍ତ ଥାନାର ପୋଲିସ ବାହିନୀକୁ ବର୍ତ୍ତମାନ ଆମେ କିଛି ପ୍ରୟାସ ରଖିଥିଲୁ। ଗ୍ରାମର ଯେଉଁ ମା ମାନେ, ଭଉଣୀମାନେ ଏଥିରେ ସାମିଲ ହେଇଛନ୍ତି ସମସ୍ତେ। ବର୍ତ୍ତମାନ ଆମର ଦେଖୁଥିବେ ପୋଲିସ ଭାଇମାନଙ୍କୁ ଯେଉଁଭଳି ଭାବେ ସମ୍ମାନ ଦିଆଯାଉଛି, ଏହା ଏକ ସମ୍ମାନର ପ୍ରଶ୍ନ, କାହିଁକି ନା ସେମାନେ ନିଜ ପରିବାରକୁ, ନିଜ ଜୀବନକୁ ଯେଇ ଯୁଦ୍ଧରେ ଯେମିତି ଭାବରେ ଏକ ପଣ ସହିତ ଲଢେଇ କରୁଛନ୍ତି କି ଗୋଟିଏ ଲକ୍ଷ୍ୟ, କରୋନା ହାରିବ, ଭାରତ ଜିତିବ, ଆମର ଗାଁରେ କରୋନା ପ୍ରବେଶ କରିବ ନାହିଁ, ଯେଉଁ ଏକ ମହାନ ବାର୍ତ୍ତା ଥିଲା। ସରକାରଙ୍କର, ପ୍ରଶାସନଙ୍କର ଯେଉଁ ନିର୍ଦ୍ଦେଶ ଅଛି କି ସମସ୍ତଙ୍କ ନିୟମ କାନୁନ କିଭଳି ଭାବେ ଗ୍ରାଉଣ୍ଡ ଲେବୁଲରେ ପରିଚାଳିତ ହେବ, ପାଳିତ ହେବ, ସେଥିପାଇଁ ସେମାନଙ୍କର ଯେଉଁ ମହାନ କାର୍ଯ୍ୟ, ନା ଦିନ ଅଛି ନା ରାତି ଅଛି। ରାତିରେ ଖାଇବାକୁ ମିଳିଲେ ଚଳିବ, ନ ମିଳିଲେ ବି ସେମିତି ଶୋଇପଡନ୍ତି। ସକାଳୁ କେତେବେଳେ ଉଠିବା କିମ୍ବା କେତେବେଳେ କଣ ଖାଇବା, କାହାର କିଛି ସିଡ୍ୟୁଲ ନଥାଏ। ସେଇ ପରିବେଶ ଭିତରେ ସେମାନେ କିଛି ଅବ୍ୟବସ୍ଥା ଭିତରେ ଲୋକମାନଙ୍କୁ କିପରି ଭାବରେ ସେବା ଦେଇପାରିବେ, ସେ ସେବା ମନୋବୃତ୍ତି ନେଇ ସବୁବେଳେ ସଜାଗ ଆମ ଜେନାପୁର ପୋଲିସ ବାହିନୀ। ସେଥିପାଇଁ ଆମ ଅଞ୍ଚଳରେ କରୋନା ପ୍ରାୟ ଆଗକୁ କେବେ ବି ଚାନ୍ସେସ୍ ନ ନେବ, ସେଥିପାଇଁ ସମସ୍ତଙ୍କର କାର୍ଯ୍ୟଦକ୍ଷତା ଉପରେ ବହୁତ ନିର୍ଭର କରେ। ପୋଲିସ ବାହିନୀ ଯେଉଁମାନେ ଆଜି ସମ୍ମାନର ପାତ୍ର, ତାଙ୍କୁ ମଧ୍ୟ ନିଶ୍ଚିତ କହିବି, ସାର୍, ଏଇ ଯୋଉ ସମ୍ମାନ ଲୋକମାନଙ୍କର ଭଲ ପାଇବା ଅଛି, ଏହା କିଭଳି ଭାବରେ ଆପଣ ଆଗାମୀ ଯୁଦ୍ଧରେ ଆପଣ ଯୋଉ ଜେନାପୁର ବାସିନ୍ଦାଙ୍କୁ କିଭଳି ଭାବରେ ଏଇ ଯୁଦ୍ଧରେ ଆଗକୁ ନେବେ ବୋଲି ଭାବିଛନ୍ତି?
ଏମିତିକି ଯାହା ହଉ, ଲୋକମାନେ, ସବୁଠୁ ବଡ଼ ଜିନିଷ ହେଲା ଯେ ଲୋକମାନେ ଜାଣିପାରିଲେ ଯେ ମାନେ ଯେଉଁ ସରକାର ନିୟମ ଅଛି ତାକୁ ମାନିପାରିଲେ, ଆଉ ମାନି ଯେ ସବୁ ରହିଛନ୍ତି, ଆମର କରୋନାକୁ ମାନେ ଏତେ ପର୍ଯ୍ୟନ୍ତ କରୋନାକୁ ପଶିବାକୁ ଦେଇନାହାନ୍ତି। ସବୁଠୁ ଖୁସି ସେଇଟା ମୋତେ ମିଳିଛି। ସବୁଠୁ ବଡ଼ ଖୁସି ସେଇଟା ମୋତେ ମିଳିଲା ଯେ ଯାହା ହଉ ଲୋକମାନେ ଆମ କଥାକୁ ଗ୍ରହଣ କରିଛନ୍ତି ଆଉ ଆମକୁ ସାହାଯ୍ୟ କରିଛନ୍ତି।
ଲୋକମାନଙ୍କର ସାହାଯ୍ୟ ଅଛି, ସମର୍ଥନ ଅଛି, ସେଠି ଗୋଟେ ଭଲ ପାଇବାର ପ୍ରେମ ଆସେ, ସେଇଠି ଭଉଣୀମାନଙ୍କର ଆଶୀର୍ବାଦ ପୁଣି ଥରେ ଅଛି। କିଭଳି ଭାବରେ ଆପଣଙ୍କର ଶକ୍ତି ବଢିବ, ଆପଣମାନେ କିଭଳି ଭାବରେ ଆହୁରି ଶକ୍ତ ହେବେ, ସୁଦୃଢ ହେବେ, ଆପଣଙ୍କୁ ଆହୁରି ଭଗବାନଙ୍କ ପାଖରୁ ସେତିକି ପ୍ରାର୍ଥନା ରହିବ କିଭଳି ଆପଣମାନେ ଏଇ ସଂଗ୍ରାମରେ ଆମ ଗାଁକୁ, ଆମ ପରିବେଶକୁ ଆହୁରି ସୁରକ୍ଷିତ କରିବେ, କରୋନା କବଳିରେ କବଳିତ ହେବ ନାହିଁ ଆମ ଗାଁ, ଆମ ପରିବେଶ। ସେଥିପାଇଁ ଏକ ବିଶେଷ ଦୃଶ୍ୟ ଆମେ ଦେଖୁଛନ୍ତି ଏବଂ ସମସ୍ତ ଥାନାଧିକାରୀ ଏବଂ ମା ଭଉଣୀମାନେ ଯେଉଁଠି ସାମିଲ ହେଇଛନ୍ତି, ଏହା ଏକ ମହାନ ଦୃଶ୍ୟ, ଏକ ପରମ୍ପରାର ଦୃଶ୍ୟ।